ଗୋଟିଏ ଦିନରେ ଗଞ୍ଜାମରେ 43 ଆକ୍ରାନ୍ତ ଚିହ୍ନଟ। 6 ଦିନରେ 71 କରୋନା ସଂକ୍ରମିତ। ଚିନ୍ତା ବଢ଼ାଇଲେ ସୁରତ ଫେରନ୍ତା। ସଂକ୍ରମିତ ଆକ୍ଟିଭ କେସ୍ରେ ଗଞ୍ଜାମ ଜିଲ୍ଲା 1 ନମ୍ବର। ରାଜ୍ୟରେ ମୋଟ 270 ଆକ୍ରାନ୍ତ। କୋଭିଡ-19 ମୁଖ୍ୟ ମୁଖପାତ୍ର କହିଲେ, ଏଯାଏଁ ଆସିନି ଘୋର କଷ୍ଟର ଦିନ। ଜୁନ୍ ଜୁଲାଇରେ ହୋଇପାରେ ଭୂତାଣୁ ଲ୍ୟାଣ୍ଡଫଲ୍। 28 ଦିନକୁ ବଢ଼ିଲା ସଙ୍ଗରୋଧ ଅବଧି। 21 ଦିନ ରହିବେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ, 7 ଦିନ ଘରେ। ସେପଟେ ଶ୍ରମିକମାନଙ୍କ କାର୍ଯ୍ୟ ସମୟ 4 ଘଣ୍ଟା ବୃଦ୍ଧି। 8 ଘଣ୍ଟା ପରିବର୍ତ୍ତେ 12 ଘଣ୍ଟା କାମ କରିପାରିବେ। ଓଭର ଟାଇମ୍ ପାଇଁ ମିଳିବ ପାରିଶ୍ରମିକ। ରାଜ୍ୟକୁ ଫେରି ପାରିବେ ପ୍ରବାସୀ ଓଡ଼ିଆ। ଆସିବା ପୂର୍ବରୁ କରୋନା ଟେଷ୍ଟ ନେଇ ହାଇକୋର୍ଟଙ୍କ ରାୟ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। କେନ୍ଦ୍ର ସରକାରଙ୍କ ଏପ୍ରିଲ 29 ଓ ମେ 1 ଗାଇଡଲାଇନ୍ ଅନୁସାରେ ପ୍ରବାସୀଙ୍କୁ ନିଜ ରାଜ୍ୟକୁ ଫେରିବାକୁ ଦିଆଯିବ। କେନ୍ଦ୍ରର ଗ୍ରୀନ୍ ସିଗ୍ନାଲ ପରେ ଆରମ୍ଭ ହେଲା ରଥ ନିର୍ମାଣ କାମ। ପୁରୀ ରଥଖଳାରେ 200 ଫୁଟର ନିଷିଦ୍ଧାଞ୍ଚଳରେ କଟକଣାରେ କାର୍ଯ୍ୟ। ଭକ୍ତ ନିବାସରେ ରହିବେ ନିୟୋଜିତ ବିଶ୍ୱକର୍ମା ମହାରଣା। ନିୟମିତ ହେବ ସ୍ୱାସ୍ଥ୍ୟ ପରୀକ୍ଷା। ନିଯୁକ୍ତ ହେଲେ ସ୍ୱତନ୍ତ୍ର ଅଧିକାରୀ। ଏବଂ ବଢ଼ିବ ବନ୍ଦେ ଭାରତ ମିଶନ କଳେବର। ମେ 15ରୁ ଆରମ୍ଭ ହେବ ଫେଜ୍ 2। ରୁଷିଆ, ଜର୍ମାନୀ, ସ୍ପେନ୍ ସମେତ 6 ଦେଶରେ ଫସିଥିବା ଭାରତୀୟଙ୍କୁ ଫେରାଇ ଅଣାଯିବ। ପ୍ରଥମ ପର୍ଯ୍ୟାୟ ଅଭିଯାନରେ 12ଟି ଦେଶରୁ ଫେରୁଛନ୍ତି ପ୍ରବାସୀ। 7 ଦିନ ପର୍ଯ୍ୟନ୍ତ ଚାଲିବ ଅଭିଯାନ।